ପ୍ରଥମରେ ଉତ୍କଳ ଦିବସ ଶୁଭେଚ୍ଛା ଆପଣ ସମସ୍ତଙ୍କୁ। ଆମର ଓଡ଼ିଶା ପୋଲିସ ପାଇଁ ବି 89 ଉପସ୍ଥିତ ଦିନ। ଇଏ ଦିନରେ ଆମର ଓଡ଼ିଶା ପୋଲିସର ସବୁ ପୋଲିସ କର୍ମଚାରୀକୁ मेरा ହାର୍ଦ୍ଦିକ ଶୁଭେଚ୍ଛା। ତା ସହିତ ହର ଗୋଟିଏ ପୋଲିସ ଉପସ୍ଥିତ ଦିନ ଆମକୁ ଗୋଟେ ନୂଆ ଆଶା ଆଉ କାମ କରିବା ପାଇଁ, ପୋଲିସକୁ ଆଉ ପ୍ରଫେସନାଲିଜମ ଲେକର ଆଣିବା ପାଇଁ ଆଉ ପୋଲିସକୁ और ऊंचाई ପହଞ୍ଚିବା ପାଇଁ। ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା।
आपके निरीक्षण के लिए हाजिर है महोदय।
ପଛକୁ ଆସ, ପଛକୁ।
All my constables, all my officers, congratulations and very good. 1936 ମସିହା ଠିକ୍ ଆଜି ଦିନରେ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟରେ ମାନ୍ୟତା ପାଇବା ସାଙ୍ଗକୁ ରାଜ୍ୟରେ ସୁରକ୍ଷା ଆଉ ଆଇନ ଶୃଙ୍ଖଳା ରକ୍ଷା ପାଇଁ ଓଡ଼ିଶା ପୋଲିସ ବାହିନୀ ଗଠିତ ହେଲା। ସେହି ଦିନଠାରୁ ଓଡ଼ିଶା ପୋଲିସ ଦକ୍ଷତାର ସହିତ କାର୍ଯ୍ୟ ସମ୍ପାଦନା କରି ସାରା ଦେଶରେ ସୁନାମ ଅର୍ଜନ କରି ଆସୁଛି। ଆଇନ ଶୃଙ୍ଖଳା ରକ୍ଷା, ଚୋରି, ଡକାୟତି ନିୟନ୍ତ୍ରଣ, ଜନସାଧାରଣଙ୍କୁ ଧନ, ଜୀବନ ଆଉ ସମ୍ପତ୍ତିରେ ସୁରକ୍ଷା ସାଙ୍ଗକୁ ଓଡ଼ିଶା ପୋଲିସ ବିଭିନ୍ନ ପ୍ରାକୃତିକ ବିପତ୍ତିରୁ ମଧ୍ୟ ଜନସାଧାରଣଙ୍କୁ ନିର୍ବିଘ୍ନ ଭାବରେ ସୁରକ୍ଷା ଦେଇ ଆସୁଛି। ବହୁ ଅସୁବିଧା ମଧ୍ୟ ଦେଇ କେବଳ ଜନସାଧାରଣଙ୍କ ସାହାଯ୍ୟ ଏବଂ ସହଯୋଗ। ଆମର ନୂଆ କନଷ୍ଟେବଳ ପିଲାମାନେ ଏଠାରେ ଉପସ୍ଥିତ ଅଛି। ସେ ପିଲାମାନେ ଆମ ଗୋଟେ ବଡ଼ ଆଶା। ଆମର ବର୍ତ୍ତମାନ କନଷ୍ଟେବଳ, ହବିଲଦାର କର୍ମଚାରୀ ମାନେ ମଧ୍ୟ ଗୋଟେ ଆଶା। ଆମେ ଏକତ୍ର ହୋଇକି ପୋଲିସ ଇକୋସିଷ୍ଟମ ପାଇଁ ବହୁତ କିଛି କରିପାରିବୁ। ବରଂ ଆମର ପୋଲିସକୁ ନୂତନ ଏବଂ ଅର୍ଥ ଉଚ୍ଚତାକୁ ନେବା ଆମର କର୍ତ୍ତବ୍ୟ। ସେ ବାରେ କିଛି ବର୍ଷ ପରେ ଆମେ କମ୍ପ୍ଲେସେଣ୍ଟ ହେଇଥାଏ, ଅସନ୍ତୁଷ୍ଟ ହେଇଥାଏ, ଗୋଟେ ଚାଲିବ ଆଟିଟ୍ୟୁଡକୁ ପଡ଼େ ଆସିଥାଏ। ଏଇଟା ପାର ହେବା ପାଇଁ ବହୁତ ଗଟ୍ସ, ଷ୍ଟାମିନା ଆଉ ଡେଡିକେସନ ଦରକାର। ଏହା ପରେ କେହି ଆମକୁ ଅଟକାଇ ପାରିବେ ନାହିଁ। ଆପଣ ନିଜକୁ ଅନେକ ଅନେକ ଦାରୁ ଭୁଲି ଯାଇକି, ନ ପିଇକି, ନ ଖାଇକି, ନ ଶୋଇକି କାମ କରୁଛନ୍ତି। But many a times, due to historical construction of the system, ପୋଲିସକୁ ପ୍ରଫେସନାଲ କରିବା ପାଇଁ ଆମେ ଆହୁରି ଅନେକ କିଛି କରିବାକୁ ପଡ଼ିବ। यहाँ ପ୍ରତ୍ୟେକ ଦିନ, ପ୍ରତି ସେକେଣ୍ଡ, ପ୍ରତି ଆକ୍ସନରେ, ମାନେ ପ୍ରତି हमारा ପ୍ରବୃତ୍ତିରେ ମେରା, ଆମର, ତୁମର ଚିନ୍ତାଧାରାକୁ ରଖିବା ଉଚିତ। Let's together make this system strong in ପରମ୍ପରା ଏବଂ ପୋଲିସ ପ୍ରତିଷ୍ଠା ଦିବସ ଉପଲକ୍ଷେ ଓଡ଼ିଶାର ମହାମହିମ ରାଜ୍ୟପାଳ ପଠେଇଦେବା ଶୁଭେଚ୍ଛା और हमारा ମାନ୍ୟବର ମୁଖ୍ୟମନ୍ତ୍ରୀ ପଠେଇଦେବା ଶୁଭେଚ୍ଛା ଆପଣଙ୍କୁ ପଢ଼ି ଶୁଣାଇ ଯାଉଛୁ। Message from Honorable Governor of Odisha, Shri Raghubar Das. I'm glad to know that Odisha Police celebrates its 89th Formation Day on 1st April 2024. 1st April 1936 is a day of special significance as it marks the day that Odisha became a state and the day Odisha Police first became accountable to the police of Odisha, people of Odisha, as the law enforcement agency of the government. I would like to express my heartfelt thanks to Odisha Police and to police personnel of all ranks across
ନାଇଁ ନାଇଁ, ହାତ ପଳେଇ ଆସିଛି, ତମେ ବେଶୀ ପାଖକୁ ଯାଉନ। ହଁ, ଟିକେ ପଛକୁ ଆସ।
ଓ ତାଙ୍କର ଭବିଷ୍ୟତ ମଙ୍ଗଳ କାମନା କରାଯାଉଛି। ସୁଶ୍ରୀ ନଳିନୀ କୁମାର କହଁର। ନିଷ୍ଠାପରତା ଓ କାର୍ଯ୍ୟଦକ୍ଷତା ନିମନ୍ତେ 2024 ମସିହା ପାଇଁ ଗଜପତି ଜିଲ୍ଲାର ଶ୍ରେଷ୍ଠ ଓଆର୍ କନେଷ୍ଟବଳ ଭାବରେ ମନୋନୀତ ହୋଇଛନ୍ତି। ତାଙ୍କର କର୍ତ୍ତବ୍ୟ ପରାୟଣତା ପାଇଁ।